ପ୍ରଯୋଜକ ଟୁଟୁ ନାୟକଙ୍କୁ ମିଳିଲା ଜାମିନ। ମହିଳା ସାମ୍ବାଦିକାଙ୍କୁ ମାଡ଼ ଘଟଣାରେ ପ୍ରଯୋଜକ ଟୁଟୁ ନାୟକଙ୍କୁ ମିଳିଲା ସର୍ତ୍ତମୂଳକ ଜାମିନ। 50,000 ଟଙ୍କା ଏବଂ ଜଣେ ଜାମିନଦାର ବଦଳରେ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ରାଜ୍ୟ ବାହାରକୁ ଗଲେ କୋର୍ଟଙ୍କ ଅନୁମତି ନେବେ ଟୁଟୁ ନାୟକ। ସାକ୍ଷୀମାନଙ୍କୁ ସେ ଭୟଭୀତ ଏବଂ ପ୍ରଲୋଭିତ କରିବେ ନାହିଁ। ପୀଡ଼ିତାଙ୍କୁ ଧମକ ଚମକ ଦେବେ ନାହିଁ ସର୍ତ୍ତରେ ଜାମିନ ମିଳିଛି। ସାମ୍ବାଦିକାଙ୍କୁ ମାଡ଼ମରା ଘଟଣାରେ ଶନିବାର ଦିନ ଗିରଫ ହୋଇ ଜେଲରେ ଥିଲେ ଟୁଟୁ ନାୟକ। ଟୁଟୁ ନାୟକଙ୍କ ବିରୋଧରେ ଦଫା 354, 341, 323, 294 ଲଗାଯାଇଥିଲା। ପ୍ରଥା ଫିଲ୍ମର ପ୍ରିମିୟର ଶୋ ବେଳେ ଶ୍ରୀୟାସ୍ୱାତି କମ୍ପ୍ଲେକ୍ସ ଭିତରେ ଘଟିଥିଲା ଏହି ଘଟଣା। ମହିଳା ସାମ୍ବାଦିକାଙ୍କୁ ମାଡ଼ ମାରିବା ନେଇ ଖାରବେଳନଗର ଥାନାରେ ରୁଜୁ ହୋଇଥିଲା ମାମଲା। ଘଟଣାର ତଦନ୍ତ କରି ଟୁଟୁଙ୍କୁ ଗିରଫ କରିଥିଲା ଖାରବେଳନଗର ଥାନା ପୋଲିସ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି ନ୍ୟୁଜ୍ ରୁମ୍ରୁ ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଟିକେ ଆଶ୍ୱସ୍ତି ମିଳିଛି ପ୍ରଯୋଜକ ଟୁଟୁ ନାୟକଙ୍କୁ ବୋଲି ଆମେ କହିପାରିବା, କାରଣ ଜାମିନ ମିଳିଯାଇଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେଉଁ ଘଟଣା ଘଟିଲା ସେତେବେଳେ ଶନିବାର ଦିନ ଯେତେବେଳେ କୋର୍ଟରେ ତାକୁ ହାଜର କରାଯାଇଥିଲା, କୋର୍ଟରେ ହାଜର କରାଯିବା ପରେ ରାୟ ସଂରକ୍ଷିତ ରଖିଥିଲେ କୋର୍ଟ ଏବଂ ଶନିବାର ପରେ ସୋମବାର ପାଇଁ ଯେତେବେଳେ ଜାମିନ ପାଇଁ ଆବେଦନ କରିଥିଲେ ତାଙ୍କ ଓକିଲ, ସେତେବେଳେ ପୁଣି ଥରେ ଯିଏ ରହିଛନ୍ତି ମହିଳା ସାମ୍ବାଦିକାଙ୍କ ଓକିଲ ପକ୍ଷରୁ ଅଭିଯୋଗ ହୋଇଥିଲା ଯେ ଯେଉଁ ଘଟଣା ଘଟିଛି ସେ ଘଟଣାରେ ବର୍ତ୍ତମାନ ସୁଦ୍ଧା 164 ରେକର୍ଡ଼ କରାଯାଇନି ପୀଡ଼ିତାଙ୍କର। ତେଣୁ ଏ କଥାକୁ ନେଇ ନିଶ୍ଚିତ ଭାବରେ ଗୁରୁତର ସହ ନେଇଥିଲେ ଏବଂ ଆଜିକି ରଖିଥିଲେ, ଆଜି ପାଇଁ ରାୟ ସଂରକ୍ଷିତ ରଖିଥିଲେ। ଯେତେବେଳେ ସେଇଦିନ ଅର୍ଥାତ୍ ସୋମବାର ଦିନ ଯେତେବେଳେ 164 ରେକର୍ଡ଼ କରାଗଲା, ରେକର୍ଡ଼ କରାଯିବା ପରେ ପୁଣି ଥରେ ଆଜି ଯେତେବେଳେ ଏ କଥାକୁ ନେଇ ରାୟ ପ୍ରକାଶ ପାଇଲା, ସେତେବେଳେ ଟୁଟୁ ନାୟକକୁ ଆଶ୍ୱସ୍ତି ନିଶ୍ଚିତ ଭାବରେ ମିଳିଛି। ତାକୁ ସର୍ତ୍ତମୂଳକ ଜାମିନ ମିଳିଛି, 1 ଲକ୍ଷ ଟଙ୍କା ଡିପୋଜିଟ୍ ଏବଂ ଜଣେ ଜାମିନଦାର, ତା ସହିତ ଯେଉଁ ରାଜ୍ୟ ଛାଡ଼ି ବାହାରକୁ ଗଲେ କୋର୍ଟକୁ ଜଣାଇବେ ଏବଂ ଏହା ସହିତ ସାକ୍ଷୀମାନଙ୍କୁ ପ୍ରଭାବିତ କରିବେ ନାହିଁ କିମ୍ବା ପୀଡ଼ିତାଙ୍କୁ ଯେଉଁ ଅଭିଯୋଗ ହେଇଥିଲା ବାରମ୍ବାର ଫୋନ୍ କରି ସେ ଧମକ ଦେଉଛନ୍ତି ତାଙ୍କର କିଛି ଲୋକ, ତାକୁ ଯେଭଳି ପୁନରାବୃତ୍ତି ନ ଘଟେ ସେଥିପ୍ରତି ଦୃଷ୍ଟି ଦେବାକୁ ମଧ୍ୟ ଟୁଟୁ ନାୟକଙ୍କୁ କୋର୍ଟ ସର୍ତ୍ତ ରଖିଛନ୍ତି। ତେଣୁ ଏ ସର୍ତ୍ତ ସହିତ ତାଙ୍କୁ ଜାମିନ ମିଳିଛି, ଆଶ୍ୱସ୍ତି ମିଳିଛି। ପରବର୍ତ୍ତୀ ସମୟରେ ତାଙ୍କର ଯେତେବେଳେ କେସ୍ ଚାଲିବ, କେସ୍ର କ'ଣ ନିର୍ଯାତ ବାହାରିବ ତାକୁ ଅପେକ୍ଷା କରିବାକୁ ପଡ଼ିବ।
ଓକେ ନିରଦ, ଆଉ ଗୋଟେ ଦିଗକୁ ନେଇ ମଧ୍ୟ ଆମେ ଚର୍ଚ୍ଚା କରିବା, କାରଣ ଯେତେବେଳେ ଟୁଟୁ ନାୟକଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା ଅନେକ ପ୍ରଯୋଜକ ସାମ୍ନାକୁ ଆସିଥିଲେ ଏବଂ ଏହାର ଆପୋଷ ବୁଝାମଣା କରିବା ପାଇଁ ପ୍ରୟାସ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଆମେ ବର୍ତ୍ତମାନ ଏ ଦିଗକୁ ନେଇ ମଧ୍ୟ ଚର୍ଚ୍ଚା କରିବାର ଆବଶ୍ୟକତା ରହୁଛି। ହୁଏତ ଯେଉଁମାନେ ସାକ୍ଷୀ ରହୁଛନ୍ତି ତାଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିପାରନ୍ତି ଟୁଟୁ ନାୟକ ବା ତାଙ୍କର ସହଯୋଗୀମାନେ। ତ ଏଭଳି କ୍ଷେତ୍ରରେ ସର୍ତ୍ତମୂଳକ ତ ଜାମିନ ମିଳିଛି, କିନ୍ତୁ ଆଗାମୀ ସମୟରେ ଆପଣଙ୍କୁ ଲାଗୁଛି ଯେ ଏ ଘଟଣା ପୁଣି ଥରେ ବୁଝାମଣା ଆଡ଼କୁ ଯିବ ନା ନ୍ୟାୟିକ ପଦ୍ଧତିରେ ପୁରା ପ୍ରକ୍ରିୟା ଚାଲିବ?
ଦେଖନ୍ତୁ, ଏହା ନିର୍ଭର କରୁଛି ପୀଡ଼ିତାଙ୍କ ଉପରେ।
ଓକେ,
ମହିଳା ସାମ୍ବାଦିକା ଯଦି ଇଚ୍ଛା କରିବେ ତାହେଲେ ତାଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି। ଯେଉଁମାନେ ସାକ୍ଷୀ ଅଛନ୍ତି ସେମାନେ ଷ୍ଟ୍ରଙ୍ଗ ଅଛନ୍ତି, ମହିଳା ସାମ୍ବାଦିକଙ୍କ ପଛରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି।
ନିହାତି।
ତେଣୁ ଆଗକୁ କ'ଣ ହେବ ସେ କଥା ଏବେଠୁ ଆକଳନ କରିବା କିମ୍ବା କହିବା ସମ୍ଭବପର ନୁହଁ। ହୁଏତ ଭବିଷ୍ୟତରେ ଯଦି ସେ ମହିଳା ସାମ୍ବାଦିକା ଇଚ୍ଛା ପ୍ରକାଶ କରନ୍ତି ଯେ ଏତେ ଥର କୋର୍ଟକୁ ଦୌଡ଼ିବା ଅପେକ୍ଷା ତାଙ୍କର ଯେଉଁ କାର୍ଯ୍ୟ, ଯେଉଁ ସାମ୍ବାଦିକତା କାର୍ଯ୍ୟରେ ଯଦି ବାଧା ସୃଷ୍ଟି ହୁଏ, ସେ କିଛି କରିପାରନ୍ତି, କିନ୍ତୁ ଏବେଠୁ ସେ କଥା କହିବା ସମ୍ଭବ ନୁହଁ।
ଓକେ,
ତେଣୁ ଭବିଷ୍ୟତକୁ ଅପେକ୍ଷା କରିବାକୁ ପଡ଼ିବ।
ନିହାତି ଭାବରେ ଇଏ ବ୍ୟକ୍ତିଗତ ଚଏସ୍ ରହିପାରେ, କିନ୍ତୁ ଏତିକି ତ ସ୍ପଷ୍ଟ ଯେ ଟିକେ ପ୍ରଯୋଜକ ଟୁଟୁ ନାୟକଙ୍କୁ ଆଶ୍ୱସ୍ତି ମିଳିଛି। ବହୁତ ବହୁତ ଧନ୍ୟବାଦ ନିରଦ ତମାମ ସୂଚନା ପାଇଁ। ରହିଥିଲା ପ୍ରତିନିଧି ନିରଦ ପଟ୍ଟନାୟକ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।